ନମସ୍କାର, ସକାଳର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ଆକ୍ସନମୋଡ଼ରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଦଳୀୟ ହୁଇପ୍ ମାନିନଥିବା ଉଦ୍ଧବ ଠାକରେଙ୍କ ଗୋଷ୍ଠୀର ବିଧାୟକଙ୍କୁ ପଠାଇଲେ ନୋଟିସ୍। କରାଯାଇପାରେ ଅଯୋଗ୍ୟ ଘୋଷଣା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଅଯୋଗ୍ୟ ଘୋଷଣା ହେବା ନେଇ ହୋଇଥିବା ତାଲିକାରୁ ଆଦିତ୍ୟ ଠାକରେଙ୍କୁ ବାଦ୍ ଦିଆଯାଇଛି। ବାଲାସାହେବ ଠାକରେଙ୍କୁ ସମ୍ମାନ ଜଣାଇ ଆଦିତ୍ୟଙ୍କୁ ଏହି ତାଲିକାରୁ ବାଦ୍ ଦିଆଯାଇଛି ବୋଲି କୁହାଯାଉଛି। ଦଳୀୟ ହୁଇପ୍ ଅବମାନନା ଅଭିଯୋଗରେ ଉଦ୍ଧବ ଠାକରେଙ୍କ ଗୋଷ୍ଠୀର 14 ଜଣ ବିଧାୟକଙ୍କୁ ନୋଟିସ୍ କରିଛନ୍ତି ଶିବସେନାର ଚିଫ୍ ହୁଇପ୍ ଭରତ ଗୋଗାୱାଲେ। ସେପଟେ ଆସ୍ଥା ଭୋଟରେ ବିଜୟୀ ହେବା ପରେ ଶକ୍ତି ପ୍ରଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଶିବସେନାର ରାଜନୈତିକ ଗଡ଼ କୁହାଯାଉଥିବା ଥାଣେରେ ପହଞ୍ଚିଥିଲେ ଏକନାଥ ସିନ୍ଦେ। ସେଠାରେ ତାଙ୍କୁ ସମର୍ଥକମାନେ ଜୋରଦାର ସ୍ୱାଗତ କରିଥିଲେ। ସମର୍ଥକ ବିଧାୟକଙ୍କ ସହ ନିଜ ରାଜନୈତିକ ଗୁରୁ ଆନନ୍ଦ ଦିଘେଙ୍କ ସମାଧିସ୍ଥଳକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଯାଇଥିଲେ। ପ୍ରବଳ ବର୍ଷା ଭିତରେ ସିନ୍ଦେଙ୍କର ଏଭଳି ଶକ୍ତି ପ୍ରଦର୍ଶନ ଉଦ୍ଧବ ଠାକରେଙ୍କ ପାଇଁ ଚ୍ୟାଲେଞ୍ଜ ବୋଲି କୁହାଯାଉଛି। 27 ବର୍ଷ ହେଲା ଥାଣେ ଶିବସେନାର ରାଜନୈତିକ ଗଡ଼ ରହିଆସିଛି।
मुख्यमंत्री बनने के बाद मैं पहली बार थाना में आ रहा हूँ। आज हम लोगों ने बाला साहब ठाकरे जी का दर्शन लिया है। शक्ति स्मारक पर जाकर अभी धर्मवीर आनंद दिघे साहब के शक्ति स्थल पर यहाँ पर आए हैं। हम ये समाधि का दर्शन किया है, उनको विनम्र अभिवादन किया है। ये भाजपा शिवसेना की सरकार गठित हुई है, इसके आगे मैं और उप मुख्यमंत्री देवेंद्र फडणवीस साहब और हमारे सभी सहयोगी ये साथ में लेकर, सभी लोगों को विश्वास में लेकर इस राज्य का सर्वांगीण विकास करेंगे।